ଯୁଦ୍ଧ ପ୍ରଭାବରୁ ଏଲପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ସବୁଠି ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। ସେପଟେ ଏଲପିଜି କଳାବଜାରୀ ରୋକିବା ପାଇଁ ସରକାରଙ୍କ ବଡ଼ ଆକ୍ସନ। ବିଭିନ୍ନ ହୋଟେଲ ଆଉ ରେଷ୍ଟୁରାଣ୍ଟ ଉପରେ ରେଡ୍ ପରେ ବିପୁଳ ପରିମାଣର ସିଲିଣ୍ଡର ଜବତ। ଦେଶରେ ଦୂର ହେବ ଗ୍ୟାସ୍ ସଙ୍କଟ। ଭାରତ ପାଇଁ ରାସ୍ତା ଖୋଲିଲା ଇରାନ। ହରମୁଜ ପାର ହୋଇ ଭାରତ ଆସୁଛି ଦୁଇ ଦୁଇଟି ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଜାହାଜ ଉପରେ ଭାରତୀୟ ନୌସେନାର କଡ଼ା ନଜର। ଯୁଦ୍ଧର ଘନଘଟା ଭିତରେ ବି ଭାରତକୁ ବନ୍ଧୁ ଦର୍ଶାଇଲା ଇରାନ। ଆହୁରି ଭୟଙ୍କର ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନର ତୈଳ ରପ୍ତାନୀର କେନ୍ଦ୍ରସ୍ଥଳ ଖାର୍ଗ ଦ୍ୱୀପରେ ଆମେରିକାର ହମଲା। କେବଳ ସାମରିକ ଘାଟିକୁ ଧ୍ୱଂସ କରାଯାଇଥିବା ଟ୍ରମ୍ପଙ୍କ ଦାବି। ଆତ୍ମସମର୍ପଣ ନ କଲେ ଚିହ୍ନ ରହିବନି ବୋଲି ଚେତାବନୀ ଦେଲେ ଟ୍ରମ୍ପ। ଶେଷରେ ଧରାପଡ଼ିଲା ଟ୍ରିପଲ ମର୍ଡର ଅଭିଯୁକ୍ତ। ଦେବଗଡ଼ ଗରିଆପାଲିରେ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ହତ୍ୟା କରି ହୋଇଥିଲା ଫେରାର। ଆଉ ସକାଳୁ ପାଣି ଟାଙ୍କିରେ ଚଢ଼ି ଲୁଚିଥିବା ଦେଖିଥିଲେ ଗ୍ରାମବାସୀ। ଧରିବାକୁ ଅଗ୍ନିଶମ ଟିମ୍ର ସହାୟତା ନେଇଥିଲା ପୋଲିସ। ଦିନକ ପରେ ରାଜ୍ୟସଭା ଭୋଟ। ବିରୋଧୀ ବିଜେଡି ଆଉ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂର ଭୟ। 8 ଏମଏଲଏଙ୍କୁ ଧରି ବେଙ୍ଗାଲୁରୁରେ ଡେରା ପକାଇଛନ୍ତି ଭକ୍ତ। ଏପଟେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ପ୍ରତିଦିନ 2 ଘଣ୍ଟିଆ ହାଜିରା। ବିଜେପି ବି ଜାରି କରିଛି ହ୍ୱିପ୍। ଏବେଠୁ ତାଉ ଦେଖାଇଲାଣି ତାତି। ପଶ୍ଚିମରେ ଅସମ୍ଭାଳ ଖରା। ଆଜି ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ 15ରୁ 17 ତାରିଖ ଯାଏ ଝଡ଼ ବର୍ଷାର ସମ୍ଭାବନା। 16 ତାରିଖରେ ଅଧିକ ପ୍ରଭାବ ନେଇ ସତର୍କତା ଜାରି।